ନମସ୍କାର। ଆଜି ଆମେ ଗୋଟେ ପେଭର ଫ୍ୟାକ୍ଟ୍ରିକୁ ଆସିଛୁ। ଏଇ ଫ୍ୟାକ୍ଟ୍ରି ବିଜନେସ୍ ଭଲ ଚାଲିଛି। ଏଥିରେ ସମସ୍ୟା କ'ଣ ବା ପ୍ରୋବ୍ଲେମ୍ କ'ଣ? ଏଇଟା ହେଉଛି ବର୍ତ୍ତମାନ ପେଭର ବ୍ଲକ୍ ଥିଲା, ଏଥିରେ ସିମେଣ୍ଟ ଇଟା ମେସିନ୍ ଏଡ଼୍ ହେବ ବା ନୂଆ କନଷ୍ଟ୍ରକ୍ସନ୍, ଯେମିତି ଆପଣ ଦେଖୁଛନ୍ତି ପିଲର ସାଇଡ଼୍, ନୂଆ କନଷ୍ଟ୍ରକ୍ସନ୍ ତିଆରି ହେବ। ନୂଆ କନଷ୍ଟ୍ରକ୍ସନ୍ ଯଦି ହେଉଛି ବା ବଢ଼ୁଛି, ଆମର ଯଦି ଫ୍ୟାକ୍ଟ୍ରି ବଢ଼ଉଛେ, ତେବେ ନିଶ୍ଚିତ ରୂପେ ବାସ୍ତୁ ଦେଖିବାକୁ ପଡ଼ିବ। କାହିଁକିନା ଆମେ କେଉଁ ଦିଗକୁ ଫ୍ୟାକ୍ଟ୍ରି ବଢ଼ଉଛେ, ସେଇଟା ନିହାତି ଭାବେ ଦେଖିବା ଆବଶ୍ୟକ। ବଢ଼େଇଲା ପରେ ଆମର ବ୍ରହ୍ମସ୍ଥାନ ନିଶ୍ଚିତ ରୂପେ ସିଫ୍ଟ ହୁଏ। କାହିଁକିନା ମନେ କରାଯାଉ ଆମର ସ୍କୋୟାର ଫୁଟ କମ୍ ଥିଲା, ବର୍ତ୍ତମାନ ସ୍କୋୟାର ଫୁଟ ଅଧିକା ହେଉଛି, ତା'ର ସେଣ୍ଟର ତ ନିହାତି ଅଲଗା ଆସିବ। ତେବେ କେଉଁ ଦିଗରେ କେଉଁ ପୋଜିସନ୍ ଆସିବ, ନିହାତି ଦେଖେଇଲେ ହିଁ ଆପଣଙ୍କର ବିଜନେସଟି ସକ୍ସେସ୍ ହେଇପାରିବ। ତ ପ୍ରଥମେ ଏଇ ଜାଗାର ଏନର୍ଜି ଚେକ୍ ହୁଏ। ଏନର୍ଜି ଲେଭେଲ୍ ବହୁତ ଅଧିକା ଅଛି, 9000 ପ୍ଲସ୍ 10,000 ପାଖାପାଖି ଯାଉଛି ଏନର୍ଜି ଲେଭେଲ୍। ଏଇ ଜାଗାର ଅରା ମଧ୍ୟ, ହ୍ୟାଣ୍ଡ ଅରା ମଧ୍ୟ ବହୁତ ପଜିଟିଭ୍ ଅଛି। ଉର୍ଜା କ୍ଷେତ୍ର ବହୁତ ଭଲ ଅଛି ଜମିର। ଏବଂ ପେଭର ରଖିବା ଜାଗା ଜଳତତ୍ତ୍ୱ ଏରିଆ, ସିଏ ମଧ୍ୟ ବହୁତ ଭଲରେ ଅଛି। ଆମର final product storage, machinery position ଏବଂ ଇଲେକ୍ଟ୍ରିକାଲ ରୁମ୍ କେଉଁଠି ରହିବ, ଏସବୁ ଉପରେ ଟୋଟାଲ ଗାଇଡ଼ କରାଯାଇଛି। ଏବଂ ଯେହେତୁ ଫ୍ୟାକ୍ଟ୍ରି ଏକ୍ସଟେନସନ୍ ହେଉଛି, ବ୍ରହ୍ମସ୍ଥାନକୁ ସିଫ୍ଟ ହେଲା ପରେ କେଉଁ ଦିଗରେ ଓନରଙ୍କର ଅଫିସ୍ ରହିବ, କେଉଁ ଦିଗରେ ଲେବର ରୁମ୍ ରହିବ, କେଉଁଠି ସିମେଣ୍ଟ ଷ୍ଟୋରେଜ୍ ରହିବ, କେଉଁଠି ଫାଇନାଲ୍ ପ୍ରଡ଼କ୍ଟ ରହିବ, ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରି ପରାମର୍ଶ ଦିଆଯାଇଛି। ଜମି ବା ଏଇ ପେଭର ଫ୍ୟାକ୍ଟ୍ରି କ୍ଷେତ୍ରରେ ପ୍ରଥମେ ଭିଜିଟ୍ରେ ଏନର୍ଜି ଟେଷ୍ଟ, ତାପରେ ମାଟି ପରୀକ୍ଷା କରାଯାଏ। ମାଟି ପରୀକ୍ଷାରେ ଯେମିତି ରଜସ ଏନର୍ଜି ରହିବ ଫ୍ୟାକ୍ଟ୍ରି କ୍ଷେତ୍ରରେ, ତେବେ ଯାଇ ସେଲ୍ସ ବଢ଼ିବ ଏବଂ ଫ୍ୟାକ୍ଟ୍ରି ଗୋଟେ ଫ୍ୟାକ୍ଟ୍ରିରୁ ନୂଆ ଫ୍ୟାକ୍ଟ୍ରି ଏକ୍ସଟେନସନ୍ ହେବ, ଯେମିତିକି ଏଇ ଫ୍ୟାକ୍ଟ୍ରି ହେଇଛି। ଫ୍ୟାକ୍ଟ୍ରିର ବାସ୍ତୁ ତ ଠିକ୍ ଅଛି, ଏଥିରେ ଏକ୍ସଟେନସନ୍ କରିବା ପାଇଁ ଆମେ ଦେଖିଛେ ଏବଂ ଏକ୍ସଟେନସନ୍ ପ୍ରପର୍ ଗାଇଡ଼ କରାଯାଇଛି, ଯାହାଫଳରେ କି ବାସ୍ତୁ ଦ୍ୱାରା ଏ ଫ୍ୟାକ୍ଟ୍ରିଟି ଆଗକୁ ବହୁତ ଡେଭଲପ୍ କରିବ ଏବଂ ଉନ୍ନତି କରିବ ଆଉ ଓନରକୁ ବହୁତ ପ୍ରଫିଟ୍ ମଧ୍ୟ ଆସିବ। ତେବେ କିଛି ଗୋଟେ ନୂଆ କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ ବାସ୍ତୁ ଦେଖେଇ କରିଲେ ହିଁ ସେଇଟା ଅତି ଭଲ ହେବ ବା ସକ୍ସେସ୍ ପୋଜିସନ୍କୁ ସେ ଫ୍ୟାକ୍ଟ୍ରି ନେଇକି ପହଞ୍ଚାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।